ନମସ୍କାର, କୋଷ୍ଟାଲ ନ୍ୟୁଜ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଣିଛୁ ଏକ ନୂଆ ନିଯୁକ୍ତି ଖବର, ଯାହା ହେଉଛି ଓଡ଼ିଶା ଫାର୍ମର ଆକାଉଣ୍ଟାଣ୍ଟ ଜବସ ରିକ୍ରୁଟମେଣ୍ଟ 2025 ର ବିସ୍ତୃତ ସମାଚାର। ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ କୋଷ୍ଟାଲ ନ୍ୟୁଜ୍ ଓଡ଼ିଆକୁ ଏଯାବତ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବଂ କରନ୍ତୁ, ଯାହାଦ୍ୱାରା ଏହିପରି ଜବ୍ ଅପଡେଟ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ବିବରଣୀ ଏହି ନିଯୁକ୍ତି ସମ୍ବନ୍ଧରେ। ବିଭାଗ ନାମ: କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା। ପଦବୀ ନାମ: ଫାର୍ମର ଆକାଉଣ୍ଟାଣ୍ଟ କିମ୍ବା ଆଗ୍ରିକଲ୍ଚର ଆକାଉଣ୍ଟାଣ୍ଟ। ଖାଲି ପଦବୀ ସୂଚନା: ଜିଲ୍ଲା ଅନୁସାରେ ବିଭିନ୍ନ ସଂଖ୍ୟକ ପୋଷ୍ଟ। ଆବେଦନ ପ୍ରକାର: ଅଫଲାଇନ୍ ଓ ଅନଲାଇନ୍ ଦୁଇ ପ୍ରକାରେ। ଯୋଗ୍ୟତା: ଆବେଦକଙ୍କୁ +2 ଅଥବା ଦ୍ୱାଦଶ ଶ୍ରେଣୀ ହୋଇଥିବା ଦରକାର ଏବଂ କମର୍ସ ବିଭାଗରେ ପାସ୍ପ୍ରା କରିଥିବା ପ୍ରାର୍ଥୀଙ୍କୁ ପ୍ରାଥମିକତା ଦିଆଯିବ। ଯଦି ଆପଣ ଜଣେ ଗ୍ରାଜୁଏଟ୍, ତେବେ ମଧ୍ୟ ଆବେଦନ କରିପାରିବେ। ଦରମା ସୀମା: ମାସିକ ଦରମା 19,000 ଟଙ୍କାରୁ ଆରମ୍ଭ ହୋଇ 35,000 ଟଙ୍କା ପର୍ଯ୍ୟନ୍ତ ହେବ। ଏହା ଜିଲ୍ଲା ଓ ପଦବୀ ଅନୁଯାୟୀ ଅଲଗା ଅଲଗା ହେବ। ବୟସ ସୀମା: ସର୍ବାଧିକ ବୟସ ସୀମା 35 ବର୍ଷ। ବିଶେଷ ଶ୍ରେଣୀ ପାଇଁ ସରକାରୀ ନିୟମ ଅନୁଯାୟୀ ବୟସ କୋହଳ ହେବ। ପଦ ତାଲିକା ଏବଂ ଯୋଗ୍ୟତା: ଫାର୍ମର ଆକାଉଣ୍ଟାଣ୍ଟ ପାଇଁ +2 ପାସ୍ କମର୍ସକୁ ପ୍ରାଥମିକତା ଦିଆଯିବ। ଡାଟା ଏଣ୍ଟ୍ରି ଅପରେଟର +2 ସହିତ କମ୍ପ୍ୟୁଟର ଜ୍ଞାନ। ଆସିଷ୍ଟାଣ୍ଟ କ୍ଲର୍କ +2 ପାସ୍ କିମ୍ବା ସମକକ୍ଷ। ଫିଲ୍ଡ ଆସିଷ୍ଟାଣ୍ଟ ଦଶମ କିମ୍ବା ଦ୍ୱାଦଶ ପାସ୍। ଅଫିସ ସପୋର୍ଟ ଷ୍ଟାଫ୍ ଦଶମ ପାସ୍। ମହତ୍ୱପୂର୍ଣ୍ଣ ତାରିଖଗୁଡ଼ିକ: ଆବେଦନ ଆରମ୍ଭ 23 ଅକ୍ଟୋବର 2025। ଆବେଦନ ଶେଷ ତାରିଖ 4 ନଭେମ୍ବର 2025। ଆବେଦନ କରିବା ପୂର୍ବରୁ ଦୟାକରି ଅଫିସିଆଲ ଭଲ ଭାବେ ପଢ଼ନ୍ତୁ। ନିଯୁକ୍ତିର ଉଦ୍ଦେଶ୍ୟ: ଏହି ନିଯୁକ୍ତି ମାଧ୍ୟମରେ ରାଜ୍ୟ ସରକାର ଚାଷ ସମ୍ବନ୍ଧୀୟ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପରେ ସୁଚିତ୍ର ହିସାବ ପରିଚାଳନା ନିଶ୍ଚିତ କରିବାକୁ ଚାହୁଁଛନ୍ତି। ଚୟନିତ ଆବେଦକମାନେ ବ୍ଲକ ଓ ପଞ୍ଚାୟତ ସ୍ତରରେ କୃଷି ଯୋଜନା, ଅର୍ଥ ବ୍ୟବସ୍ଥାପନା ଓ ରେକର୍ଡ ରଖିବାରେ ସାହାଯ୍ୟ କରିବେ। କିପରି ଆବେଦନ କରିବେ? ଅଫଲାଇନ୍ ଫର୍ମ ଭରି ଜିଲ୍ଲା କୃଷି ଅଧିକାରୀ କାର୍ଯ୍ୟାଳୟରେ ଜମା କରିପାରିବେ କିମ୍ବା ଅନଲାଇନ୍ ଆବେଦନ ପାଇଁ ଅଧିକାରିକ ୱେବସାଇଟ୍ www.odisha.gov.inରେ ଯାଇ ଫର୍ମ ପୂରଣ କରନ୍ତୁ। ସମାପନ ଭାଷା: ତେଣୁ ଯେଉଁ ସମସ୍ତ ଦଶମ ଦ୍ୱାଦଶ ପାସ୍ ଯୁବକ ଯୁବତୀ ଓଡ଼ିଶାରେ ସରକାରୀ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଏବେ ଆବେଦନ କରନ୍ତୁ ଏବଂ ନିଜ ଜିଲ୍ଲାରେ ନିଜ ନିଯୁକ୍ତିର ସୁଯୋଗ ନିଅନ୍ତୁ। ସାଇନ୍ ଅଫ୍। ଏହିପରି ଗୁରୁତ୍ୱପୂର୍ଣ୍ଣ ଜବ୍ ଅପଡେଟ୍, ଶିକ୍ଷା ଓ ରୋଜଗାର ସମ୍ବନ୍ଧୀୟ ସମାଚାର ପାଇଁ କୋଷ୍ଟାଲ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଏବଂ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଆପଣ ଶୁଣୁଛନ୍ତି କୋଷ୍ଟାଲ ନ୍ୟୁଜ୍ ଓଡ଼ିଆ। ବନ୍ଦେ ଉତ୍କଳ ଜନନୀ।